ଦେଶରେ କରୋନା ସଂକ୍ରମଣ ଲଗାତାର ଭାବେ କମୁଥିବାରୁ ଏବେ ସବୁ ରାଜ୍ୟରୁ କଟକଣା ହଟାଇବାକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅର୍ଥନୈତିକ ସ୍ଥିତିକୁ ସ୍ୱାଭାବିକ କରିବା ଦିଗରେ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ କମିବାରେ ଲାଗିଛି। ରାଜ୍ୟରେ ଦୈନିକ ସଂକ୍ରମଣ 300 ତଳକୁ ଖସିଛି। ତେଣୁ ଆସନ୍ତା ମାର୍ଚ୍ଚ ଗାଇଡଲାଇନରେ ରାଜ୍ୟ ସରକାର ସମସ୍ତ କଟକଣା ହଟାଇବେ ବୋଲି ଆଶା କରାଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ମାସ୍କ ପରିଧାନ ପାଇଁ ପରାମର୍ଶ ଦିଆଯାଇଛି।
ମାର୍ଚ୍ଚରୁ ହଟିବ କି କୋଭିଡ୍ କଟକଣା? ପୂର୍ଣ୍ଣ କ୍ଷମତାରେ ଚାଲିପାରିବ କି cinema hall, gym, spa, restaurant ଏବଂ ହୋଟେଲ? ଦେଶରେ କୋଭିଡ୍ ସଂକ୍ରମଣ ହାର ଲଗାତାର ଭାବେ ହ୍ରାସ ପାଉଥିବାରୁ ଏବେ ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ସମସ୍ତ ରାଜ୍ୟଗୁଡ଼ିକୁ କଟକଣା ହଟାଇବାକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର, ଯେଉଁଥିରେ ମୁଖ୍ୟତଃ ବାଣିଜ୍ୟିକ କାର୍ଯ୍ୟକଳାପକୁ କଟକଣା ମୁକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କରୋନା କଟକଣା ପାଇଁ ବାଣିଜ୍ୟିକ ପ୍ରତିଷ୍ଠାନ ସହ ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିଛି। ଏହାକୁ ନଜରରେ ରଖି ଆଗାମୀ ଦିନରେ ପୂର୍ଣ୍ଣ କ୍ଷମତାରେ cinema hall, gym, spa, restaurant, hotel ଆଦି ଚଳାଇବାକୁ ଅନୁମତି ଦେବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେହିଭଳି ସାମାଜିକ ଅର୍ଥନୈତିକ ପ୍ରତିଷ୍ଠାନ, ପର୍ଯ୍ୟଟନ କ୍ଷେତ୍ର, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶ ଆଦି ଉପରେ କଟକଣା ହଟାଇବାକୁ କୁହାଯାଇଛି। ତେବେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା ହଟାଇଲେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏସବୁ ଏବେ ଖୋଲିବାର ସମୟ ଆସିଛି, କାହିଁକିନା ଆମକୁ ଜୀବନ ଭିତରେ ଜୀବିକା, ବ୍ୟବସାୟକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ବିଗତ 2 ବର୍ଷ ଭିତରେ ଆମେ ଦେଖିଛେ, ଏସବୁ ବନ୍ଦ ରହିବା ଫଳରେ, କଟକଣା ହେବା ଦ୍ୱାରା କେତେ ଅର୍ଥନୀତି ଉପରେ ଚାପ ପଡ଼ିଛି, ଲୋକଙ୍କ ରୋଜଗାର ଉପରେ କେତେ ଚାପ ପଡ଼ିଛି, ଆମେ ସେସବୁ ଜିନିଷ ଜାଣିଛେ। ତେଣୁ ଏବେ ସେସବୁ ଖୋଲିବାର ସମୟ ଆସିଯାଇଛି, କିନ୍ତୁ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେବେ ଆମେ ଛାଡ଼ିବାନି।
50% ଦର୍ଶକରେ ସିନେମା ହଲ୍ ଚଳାଉଥିବା ହଲ୍ ମାଲିକମାନଙ୍କୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡୁଛି। ତେଣୁ ପୂର୍ଣ୍ଣ କ୍ଷମତାରେ ହଲ୍ ଚାଲିବାକୁ ଅନୁମତି ମିଳିଲେ ସେମାନେ ମଧ୍ୟ ସେମାନଙ୍କର କ୍ଷତି ଭରଣା କରିପାରିବେ ବୋଲି କହିଛନ୍ତି।
ନିଶ୍ଚିତ ବିଜନେସ୍ 100%ରୁ 50% ହେଲେ ଇଲେକ୍ଟ୍ରିକ୍, ଷ୍ଟାଫ୍, ମେଣ୍ଟେନାନ୍ସ ସବୁ ଏକା ଖର୍ଚ୍ଚ। କିନ୍ତୁ ଯେତେ 50% ହେଇଯାଉଛି, ନିଶ୍ଚୟ ବିଜନେସ୍ ଲସ୍ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଟିକେ 100% ଦେଲେ ଆମର ଭାଏବୁଲ୍ ହେବ।
ମାର୍ଚ୍ଚ 1 ପୂର୍ବରୁ ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଆଉ କେନ୍ଦ୍ରର ଆଡଭାଇଜରୀ ପରେ ରାଜ୍ୟ ସରକାର ମଧ୍ୟ ଅର୍ଥନୈତିକ ଦିଗକୁ ଗୁରୁତ୍ୱ ଦେଇ କଟକଣା ହଟାଇବାକୁ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, News 7।